ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ଏଠି ମୁଁ ବସେଇ ଦେଇଛି ସାରଙ୍କ ପାଇଁ, ଗୁନୁ ପାଇଁ କ୍ଷୀର। କ୍ଷୀର ସିଝିଗଲା ପରେ ସାରଙ୍କୁ ଚାହା କରିକି ଦେବି। ତ ତା ଆଗରୁ ସେ ସିଝିବା ଭିତରେ ମୁଁ ଯାଉଛି ଠାକୁରଙ୍କର କାମ ସାରିଦେବି, କାରଣ ସିଝିବାକୁ ମୁଁ ସିମ୍ରେ ପୁରା ବସେଇ ଦିଏ, ସେ ସିଝି ଭଲକି ଟିକେ ସିଝିବା ପାଇଁ। ତ ତା ଭିତରେ ମୋର ଠାକୁର କାମ ଯାଉଛି ସାରି ନେବି। ତ ଚାଲନ୍ତୁ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ଚାଲନ୍ତୁ ଦେଖିବା ଦିନଟା କେମିତି ଯାଉଛି। ନାଇଁ, ମୁଁ ବନ୍ଦ କରିଦେଲି। ତ ବ୍ରେକଫାଷ୍ଟରେ ଆମର ଚକୁଳି, କ୍ଷୀର, ଚିନି। ତ ଆଜି ଯେହେତୁ ସଜବାଜ, ସଜବାଜରେ ସମସ୍ତେ ଜାଣିଛନ୍ତି କି ଯେଉଁ ସରି ହଳଦୀ ହେରିକା ଆଜି ହିଁ ଲଗାନ୍ତି, ମୁଣ୍ଡ ସଫା ଆଜି ହିଁ କରନ୍ତି। ତ ମା ଦେଇଥିଲା ଗୋଟା ହଳଦୀ, ମୁଁ ତାକୁ ଭିଗେଇ ଦେଇଥିଲି ଆଉ ତାକୁ ଏଠି ପେଶି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯାଉଛି ଗୁନୁକୁ ଗାଧେଇ ଦେବି ହଳଦୀ ହେରିକା ଲଗେଇକି ଟିକେ। ତ ରଜ ସଜବାଜରେ ଗୁନୁ ମ୍ୟାଡ଼ାମ୍ ଆମର ରେଡ଼ି, ଖାଲି ତାଙ୍କର ରହିଲା ନେଲ୍ ପଲିସ୍ ଆଉ ମେହେନ୍ଦି ଟିକେ ଲଗେଇବେ ନା। ଇଏ ମୁଁ ଦାଦିଙ୍କୁ ଟିକେ ଭିଡ଼ିଓ କଲ୍ କରିଦିଏ, ଦେଖିବେ। ହଁ, ହେଲା। ହଁ, ଆଜି ହେଇଛି ପଖାଳ ଭାତ, ସେଥିପାଇଁ ଏଠି ଗୁନୁ ପାଇଁ ନେଇ ଆସିଛି ଭାତ, ଦହି ଆଉ ଆମ୍ବ, ମିକ୍ସ ଭଜା। ତ ସାର୍ ତାଙ୍କର ଡ୍ୟୁଟିରୁ ଆସିଗଲେ, ତାଙ୍କୁ ଦେଇଦେଇଛି ପଖାଳ ଭାତ, ଭଜା, ଆମ୍ବ, ମିକ୍ସଚର୍। ଗୁନୁ ମ୍ୟାଡ଼ାମଙ୍କର ଏଯାଏଁ ସରି ବି ନାହିଁ ଖାଇବା। ତ ମୋର ଲଞ୍ଚରେ ହେଉଛି ଗରମା ଗରମ ଚକୁଳି ସହିତ ମିକ୍ସ ଭଜା, ହାଲକା ସା ଚିନି, ଆମ୍ବ। ଖାଇଦେବା, ସବୁ ଗରମ ଅଛି ପିଠାଟା, ଖାଇଦେବା। ଯେହେତୁ ଗୁନୁ ଶୋଇ ପଡ଼ିଛି, ତ ସେ ଜାଗିଥିଲା ବେଳେ ଭଲରେ ଦେଖେଇ ଦିଏ ନା। ତ ସେ ଶୋଇବା ଅବସ୍ଥାରେ ଯେଉଁ ତ ମୁଁ ତନ୍ତୁରୂପ ମେହେନ୍ଦି କରେ, ତ ଟିକେ ତା ହାତରେ କରିଦେବା। ତ ଏବେ ଯେଉଁ ସନ୍ଧ୍ୟା ଦେଇକି ଆସି ଏଠି ବସିଛି। ବାହାରେ ଏତେ ଜୋରସେ ବର୍ଷା, ମାନେ ପବନ ତ ବହୁତ ଜୋରସେ ହେଇକି ଗଲାଣି, ଆଉ ଏବେ ଘଡ଼ଘଡ଼ି ହେରିକା ମାରୁଛି। ଦେଖାଯାଉ, ହଁ, ଝିପିରି ଝିପିରି ବର୍ଷା ବି ହେଇଛି, କିନ୍ତୁ ଜୋରସେ ବର୍ଷା ହେଉଛି କି ନାହିଁ ଦେଖାଯାଉ। କାରଣ କାଲି ଯେହେତୁ ରଜ ଆସିଲାଣି, ବର୍ଷା ନାହିଁ, ମାନେ ଗୋଟେ ଅଫସୋସ ଲାଗୁଛି। ଆକ୍ଚୁଆଲି ଏଇଟା ଆମମାନଙ୍କର ହିଁ ଭୁଲ, ଯେଉଁ ଗଛ ହାଣି ଦେଉଛେ, ପରିବେଶକୁ ଦୂଷିତ କରୁଛେ, ବର୍ଷା ଆସିବ ବି କେଉଁଠୁ? ତ ଦେଖାଯାଉ ବର୍ଷା ହେଉଛି କି ନାହିଁ। ମୁଁ ଆଜି ଦ୍ୱିପହରେ ବି କହୁଥିଲି କି କାଲି ରଜ, କିନ୍ତୁ ଦେଖିଲା ବେଳକୁ ବର୍ଷା ହେବାକୁ ନାହିଁ। ତ thank ଗଡ଼୍ କି ପବନ ହେରିକା ଆସିଲା, କିଛି କିଛି ଟୋପେ ଟୋପେ ବର୍ଷା ପକେଇ ଦେଇ ଯାଇଛି। ଦେଖାଯାଉ ଭଲକି ହେଉଛି କି ନାହିଁ। ଆଉ ହଁ, ଦେଖିପାରୁଥିବେ ମୁଁ ଏଠି ମେହେନ୍ଦି କରିଦେଇଛି ଟିକେ, ମାନେ ବହୁତ ଜଲ୍ଦି ମୁଁ ଛଡ଼େଇ ନେଇଛି, ସେଥିପାଇଁ ଏତେ ଭଲରେ କଲର୍ ଆସିନି। ଦେଖାଯାଉ କାଲି କାଳେ କଲର୍ ଆସିଯାଇଥିବ। ତ ଏଇ ଉପର ମେହେନ୍ଦିଟା ମୋତେ ବହୁତ ହି ଭଲ ଲାଗୁଛି, ତଳ ମେହେନ୍ଦି ବାଗଡ଼ା ବାଗଡ଼ା ହେଇ କରିଛି, ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ତ ଦେଖାଯାଉ କଲର୍ ଆସୁଛି କି ନାହିଁ। ଆଉ ଏ ମେହେନ୍ଦି, ଏ ହାତ ମୋର ଖାଲି ଅଛି। ଆଉ ଆପଣମାନେ ଜାଣିଛନ୍ତି, ସାବିତ୍ରୀ ଭଳିଆ ଏଥର ବି ପତି ପରମେଶ୍ୱରଙ୍କୁ କହିବା, ଯଦି ଲଗେଇଦେବେ ତ ଠିକ୍ ଅଛି, ନ ଲଗେଇଦେଲେ ଖାଲି। ଗୁନୁ ମ୍ୟାଡ଼ାମଙ୍କର ବି ଗୋଟେ ହାତ ଆଗ ହେଇଛି, ଆଉ ଗୋଟେ ହାତର ପଛ ହେଇଛି, ତାର ବି ରାତିରେ ଲଗେଇବି। ସେ ଆକ୍ଚୁଆଲି ନିଦ ଭାଙ୍ଗିଗଲା, କହିଲା ନାଇଁ ତୁ ଛଡ଼େଇ ଦେ, ତୁ ଛଡ଼େଇ ଦେ। ତ ସେଥିପାଇଁ ମୁଁ ଛଡ଼େଇ ଦେଇଛି। ତାର ବି ଭଲ ଭାବରେ ପାଚିନି, ରାତିରେ ଲଗେଇଦେବା। ଦେଖାଯାଉ କ'ଣ କରୁଛି ସେ। ତ ମୋତେ ତ ଭଲରେ ମେହେନ୍ଦି ଆସେନା, ଆପଣମାନଙ୍କୁ ଜଣାଅଛି। ତ ମୁଁ ଏଇଠି କିଛି କିଛି ଟ୍ରାଏ କରିଛି ପୂଜାଙ୍କ ହାତରେ ମେହେନ୍ଦି କରିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ କରିନେବା, ପିଲାମାନେ ବୁଝିଗଲେ ଗଲା, ଆଉ ଛୋଟ ପିଲାଙ୍କୁ ବୁଝେଇବା ବି ବହୁତ ସହଜ। ତ ଏଠି ସାର୍ ଆମର ଆସିକି ଲଗାଉଛନ୍ତି ବକ୍ସ, ଘରୁ ନେଇ ଆସିଥିଲୁ ଯେଉଁ ହୋମ୍ ଥିଏଟରଟା। ତ ସେଇଠି ସବୁ ମାନେ ଟିଭି ସହିତ କନେକ୍ସନ୍ କରୁଛନ୍ତି, ତାକି ଗୀତ ହେରିକା ଲଗେଇଲା ବେଳେ ବକ୍ସଟା ଯେମିତି ବାଜିବ। ତ ଗୁନୁ ମ୍ୟାଡ଼ାମ୍ ସେଥିରେ ତାଙ୍କୁ ହଇରାଣ ବି କରୁଛନ୍ତି।
ତାର ବହୁତ ହେଇଯାଉଛି ଦେଖୁନ।
ତ ଡିନରରେ ଆମର ଦିନର ଭଜା, ଅଟା ଚକୁଳି, ତା ସହିତ କାକୁଡ଼ି ସାଲାଡ଼। ତ ମୁଁ ଗୋଟେ ପିଠା ପୋଡ଼ି ଦେଇଥିଲି ଅନ୍ୟମନସ୍କରେ, ସାର୍ ତାକୁ ଜାଣି ଜାଣିକି ଉପରେ ରଖୁଛନ୍ତି କି ଆପଣମାନେ ଦେଖନ୍ତୁ ବୋଲି। ତ ଡିନର ହେରିକା ସାରିକି ମୁଁ ଗୁନୁକୁ ଶୁଆଇ ଦେଇଥିଲି, ଆଉ ସାର୍ ଏଠି ମୋ ହାତରେ କରିଦେଉଛନ୍ତି ମେହେନ୍ଦି। କାଲି ଆପଣମାନଙ୍କୁ ଦେଖେଇବି ଫୁଲ୍ ରେଜଲ୍ଟ। ତ ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।